ଆଜି ଆମେ ଧଣିଆ ପତ୍ରକୁ ନେଇ ବହୁତ ସୁନ୍ଦର ଟେଷ୍ଟି ରେସିପି ବନେଇବା, ଯାହାକୁ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ସମ୍ପୂର୍ଣ୍ଣ ନୂଆ ରେସିପି ହେଲେ ବନେଇବା ବହୁତ ସହଜ, ତେଣୁ ଭିଡିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଧଣିଆ ପତ୍ର ପୁରା 4 ବିଡା ନେଇଛି, ଗୋଟେ ବଡ ଗୋଛା। ଏଇ ଧଣିଆ ପତ୍ରକୁ ପ୍ରଥମେ ଭଲ ଭାବରେ ସଫା କରିଦବା। ଧଣିଆ ପତ୍ରକୁ ସଫା କରିବା ପରେ ପାଣିରେ ଭଲ ଭାବରେ ଧୋଇଦେବେ। ଏଥିରେ ବହୁତ ବାଲି ଥାଏ, ତେଣୁ 3-4 ଥର ପାଣି ଚେଞ୍ଜ କରିକି ଭଲ ଭାବରେ ଧୋଇ ନେବେ। ଏଇ ପତ୍ରକୁ କାଟିବା। କାଟିବା ସମୟରେ ପୁରା ଛୋଟ ଛୋଟ କରିକି କାଟିବା। ଏଠି ପତଳା ପତଳା ନାଡ଼ି ସବୁ ଅଛି, ତେଣୁ ନାଡ଼ିକୁ ଜମା ବି ଖୋଲିବାନି। ଏହିପରି ନାଡ଼ି ସହ ପୁରା ଚୁନା ଚୁନା କରିକି ସବୁ ପତ୍ରକୁ ଭଲ ଭାବରେ କାଟିଦବା। ଏବେ ତ ମାର୍କେଟରେ ଧଣିଆ ପତ୍ର ବହୁତ ଶସ୍ତାରେ ମିଳିଯାଉଛି, ତେଣୁ ବ୍ରେକଫାଷ୍ଟରେ କି ଲଞ୍ଚରେ କିମ୍ବା ସନ୍ଧ୍ୟାରେ ଯଦି କିଛି ସ୍ନାକ୍ସ ଖାଇବାକୁ ଚାହୁଁଛନ୍ତି, ତେବେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ତା ସହ ହେଲ୍ଦି ରହିବ। ଏଠି ମୁଁ ସବୁ ପତ୍ରକୁ କାଟିଦେଲି। ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ 2-3 ଘଣ୍ଟା ହେଲା ବତୁରେଇକି ରଖିଛି। ଏଇ ଚାଉଳଟା ଭଲ ଭାବରେ ବତୁରି ଗଲାଣି। ଏଇ ଗିନାରେ ପୁରା ଫୁଲ ଗୋଟେ ଗିନା ଚାଉଳ ମୁଁ ନେଇଛି। ଓଜନରେ ପାଖାପାଖି 250 ଗ୍ରାମ ହବ। ଆପଣମାନେ ଧଣିଆ ପତ୍ରକୁ ଦେଖିକି ଚାଉଳ ଏଠି କମ ବେଶୀ ବି କରିପାରିବେ। ଚାଉଳକୁ ନେଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦବା। ଆ ଭିତରେ କଞ୍ଚା ଲଙ୍କା 3ଟା ଦବା। ଅଦା ଖଣ୍ଡେ ଛୋଟ ଛୋଟ କରି କାଟିକି ନେଇଛି ଦେଇଦବା। ରସୁଣ 8-10 କଲି ଦବା, ଫ୍ଲେଭରଟା ଭଲ ଆସିବ। ଜିରା 1 ଚାମଚ ଦେଇଦବା। ସବୁକୁ ଭଲ ଭାବରେ ଚିକଣ କରିକି ପେଶି ନବା। ଚାଉଳ ପେଷ୍ଟକୁ ବାଉଲକୁ ଦେଇଦବା। ଆ ଭିତରେ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦବା, ଲଙ୍କା ଗୁଣ୍ଡ 1/4 ଚାମଚ ଦବା। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଆକୁ ବି ଦେଇଦବା। ଏଠି ମୁଁ ଗୋଟେ ବଡ ସାଇଜର ଆଳୁକୁ କୋରିବା ପରେ ଭଲ ଭାବରେ ଧୋଇକି ନେଇଛି। ଆଳୁକୁ ଆପଣମାନେ ନିଶ୍ଚିତ ଭାବେ ଦେବେ, ଜମା ବି ସ୍କିପ୍ କରିବେନି। ଏବେ ସବୁ ଧଣିଆ ପତ୍ରକୁ ଦେଇଦବା। ପତ୍ରର କ୍ୱାଣ୍ଟିଟି ଏଠି ଅଧିକା ରଖିବେ। ଯେପରି ଶାଗ ବନେଇବା ସମୟରେ ଶାଗର କ୍ୱାଣ୍ଟିଟି ଆପଣମାନେ ଅଧିକା ନେଇଥାନ୍ତି, ପତ୍ରକୁ ସେହିପରି ଅଧିକା ନେବେ। ସବୁକୁ ଭଲ ଭାବରେ ଗୋଳେଇ ଦବା। ଯେହେତୁ ଧଣିଆ ପତ୍ର ଅଧିକା ନେଇଛନ୍ତି, ଗୋଳେଇବାକୁ ସୁବିଧା ହେଉନି, ତେଣୁ ଆମେ କଣ କରିବା ନା ଲୁଣ ସ୍ୱାଦ ଅନୁସାରେ ଦେଇଦବା। ଲୁଣଟା ଦବା ପରେ ଧଣିଆ ପତ୍ରଟା ନରମ ହେଇଯିବ, ଯାହାଦ୍ୱାରା ଗୋଳେଇବା ପାଇଁ ସୁବିଧା ହବ। ଏଠି ମୁଁ ସବୁକୁ ମିଶେଇ ଦେଲି। ଆ ଭିତରେ ଗୋଟେ ଛୋଟ ଗିନା ବେସନ ଦବା। ଟେବୁଲ ସ୍ପୁନରେ 4 ଟେବୁଲ ସ୍ପୁନ ହବ। ବେସନ ଦେଲେ ବରା ଗୁଡ଼ିକ ପୁରା ସଫ୍ଟ ବନିବ ଆଉ ଟେଷ୍ଟି ବି ଲାଗିବ, ଟାଣ ଟାଣ ହବନି। ସବୁକୁ ଏହିପରି ଭଲ ଭାବରେ ଚକଟି ଚକଟି ମିଶେଇ ଦବା, ଯାହାଦ୍ୱାରା ସବୁ ନରମ ହେଇଯିବ। ଏଠି ଆପଣମାନେ ଚାଉଳ ନିଅନ୍ତୁ କିମ୍ବା ବେସନ ନିଅନ୍ତୁ, ଜମା ଅଧିକା ନେବେନି, ନହେଲେ ବରା ଗୁଡ଼ିକ ପଚପଚିଆ ବନିବ, କ୍ରିସ୍ପି ହବନି। ସବୁକୁ ଏଠି ମୁଁ ଭଲ ଭାବରେ ମିଶେଇଦେଲି। ଦେଖନ୍ତୁ, ଏହିପରି କନସିଷ୍ଟାନ୍ସି ରଖିବେ। ପ୍ୟାନ୍ ଗୋଟେ ଗ୍ୟାସ୍ ଉପରେ ରଖିଲି। ତା ଭିତରେ ସୋରିଷ ତେଲ 2 ଚାମଚ ଦେଇଦବା। ଏଇ ତେଲକୁ ଭଲ ଭାବରେ ଟିକେ ଗରମ କରିନେବା। ଏବେ ବରାକୁ ଦବା। ପତଳା ପତଳା କରିକି ଦେବେ, ମୋଟା ମୋଟା ଜମା ବି କରିବେନି। ମୁଁ ଏଠି ବରା ବନେଇଲି, ଆପଣମାନେ ବରା ଜାଗାରେ ଦୋସା ବି ବନେଇ ପାରିବେ। ଏବେ ଏଇ ବରା ଗୁଡ଼ିକୁ ଓଲଟେଇ ଦବା। ଆମେ ଯେହେତୁ ଆ ଭିତରେ ଆଳୁ ଦେଇଛନ୍ତି, ତେଣୁ ବରା ଗୁଡ଼ିକ ଖାସଖାସିଆ ଲାଗିବନି, ପୁରା ଲଛାଦାର ଆଉ କ୍ରିସ୍ପି ବନିବ। ଏହିପରି ଭାବରେ ଏପଟ ସେପଟ କରିକି ଦି ସାଇଡକୁ ଭଲ ଭାବରେ କ୍ରିସ୍ପି କରିନେବା। ଆପଣମାନେ ଏହିପରି ବରା ହଉ କି ଚକୁଳି ବନେଇକି ବ୍ରେକଫାଷ୍ଟରେ ଖାଇପାରିବେ, ନହେଲେ ସନ୍ଧ୍ୟାରେ ୟାକୁ ବନେଇକି ସ୍ନାକ୍ସ ଭାବରେ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିବ, ତା ସହ ହେଲ୍ଦି ବି ରହିବ। ସବୁ ବରା ଗୁଡ଼ିକ ଏଠି ଭଲ ଭାବରେ ବନିଗଲା। ଏବେ ସବୁକୁ ବାହାର କରିଦବା। ଦେଖିପାରୁଥିବେ ଏ କେତେ ସୁନ୍ଦର ଦେଖାଯାଉଛି। ବରାକୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଲଛାଦାର ଆଉ କ୍ରିସ୍ପି ବନିଛି। ଆପଣମାନଙ୍କୁ ଏଠି ମୁଁ ଭାଙ୍ଗିକି ଦେଖେଇ ଦଉଛି। ଦେଖନ୍ତୁ, ଏହା କେତେ ଲଛାଦାର ଆଉ କ୍ରିସ୍ପି ବନିଛି। ନିଶ୍ଚିତ ଥରୁଟେ ବନାନ୍ତୁ, ଖାଇବା ପରେ ମତେ କମେଣ୍ଟସରେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା।
ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।